ହାଏ, ହ୍ୟାଲୋ, ନମସ୍କାର, welcome to my channel. ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ବନେଇବା ଆଜିର ଏକ ନୂଆ ରେସିପି ସହିତ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଫୁଲ୍ ୱାଚ୍ କଲେ ହିଁ ଆପଣ ଜାଣିପାରିବେ ସବୁ ପ୍ରୋସେସ୍। ତ ଏଇଠି ମୁଁ ନେଇଛି ଆପଣଙ୍କର ଯେଉଁ ଛୋଟ ଛୋଟ ଭର୍ମିସେଲ୍ ଆସେ ନା ସିମେଇ, ସେଇଆକୁ ନେଇଛି। ତାପରେ ଏଇଠି କ'ଣ କରୁଛି ନା, 2 ଚାମଚ, ଯେଉଁ ଛୋଟ ଚାମଚ ସ୍ପୁନ୍, ସେଇଥିରେ ମୁଁ 2 ଚାମଚ ବୁଟ ଡାଲି ଭିଜି ନେଇଛି। ତାପରେ ନେଇଛି ଭୁସୁଙ୍ଗ ପତ୍ର, ତାପରେ ପିଆଜ କାଟି ନେଇଛି, ଗାଜର ଆଉ ଆଳୁ ମୁଁ ଏମିତି ଲମ୍ବା ଲମ୍ବା କାଟିଛି, ଆଉ କଞ୍ଚା ଲଙ୍କା ଗୋଟେ କାଟି ନେଇଛି। ତ ଆପଣ ଯେମିତି ଚାହିଁବେ ଗାଜର ଆଳୁ ଯାହା ବି ଆପଣଙ୍କର ମାନେ ପରିବା ନେଉଛନ୍ତି, ତ ସେମିତି ଯାହା ବି ଆପଣଙ୍କର ଯେମିତି ଚାହିଁବେ କାଟି କରିବେ ସାଇଜ୍, ଠିକ୍ ଅଛି। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏଇସବୁ ସାମଗ୍ରୀ। ଯାହା ବି ଆପଣଙ୍କର ଭେଜିଟେବୁଲ୍ ପାଖରେ ଥିବ, ସେଇସବୁ ପରିବା ପକାଇ ଆପଣ ବନେଇ ପାରିବେ। ତ ଏଠି ମୁଁ କ'ଣ କରୁଛି ନା, ଗୋଟେ କଡ଼େଇ ବସାଇ ଦେଇଛି, ମୋର କଡ଼େଇ ଗରମ ହେଇଗଲାଣି। ତାପରେ ଏଠି କ'ଣ କରିବେ ନା, ପ୍ରଥମେ କ'ଣ କରିବେ, ଆପଣ ସିମେଇ ନେଇ ନେବେ। ରୋଷ୍ଟେଡ଼ ସିମେଇ ଆଜିକାଲି ମିଳୁଛି ମାର୍କେଟରେ। ତ ଯାହା ବି ଆପଣଙ୍କର ଯଦି ବି ଆଉ ଟିକେ ଭାଜି ନେବେ ତ ଭଲ ହେବ। ପ୍ରଥମ ଟିପ୍ସ ହେଲା, ଯଦି ଆପଣଙ୍କ ସିମେଇକୁ ଭଲ ଭାବେ ଭାଜିକିରି କରୁଛନ୍ତି, ସେ ପୁରା ଗୋଟା ଗୋଟା ରହିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଆମେ କ'ଣ କରିବା ନା, ସିମେଇକୁ ପ୍ରଥମେ ଭାଜି ନେବା। ଦେଖିପାରୁଥିବେ, ଏମିତି ହାଫ୍ ସିମେଇ ଦେଖିପାରୁଥିବେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆଉ ହାଫ୍ ଦେଖିପାରୁଥିବେ ଯେମିତି ନର୍ମାଲ୍ ଆଜ୍ ୟୁଜୁଆଲ୍ ଅଛି। ତ ଏମିତି ହିଁ ହେଇଗଲେ ଆପଣ ଜାଣିପାରିବେ ଆପଣଙ୍କର ସିମେଇ ଭଜାଟା ପରଫେକ୍ଟ ହେଇଯାଇଛି। ଖାଲି ଏମିତି ଭାଜିବେ, ତେଲ ଦେବେନି। ପ୍ରଥମେ ଏମିତି ରୋଷ୍ଟ ନର୍ମାଲ୍ କରିନେବେ। ତାପରେ କ'ଣ କରିଥିଲି ନା, ମୁଁ ପ୍ଲେଟ୍କୁ ଗୋଟେ କାଢ଼ି ନେଇଛି। ତାପରେ ଆମର ନେକ୍ସଟ ପ୍ରୋସେସ୍ ଫଲୋ କରିବା। ମୁଁ କଡ଼େଇ ବସେଇ ନେଇଛି, କଡ଼େଇ ମୋର ଗରମ ହେଇଗଲାଣି। ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆପଣଙ୍କର ଜିରା ଆଉ ସୋରିଷ ତାକୁ ଦେଇଦେବେ। ସିଏ ଟିକେ ଫୁଟି ଆସିଲା ପରେ ଯେଉଁ କାଟିକି ରଖିଥିଲି ପିଆଜ, ତ ତାକୁ ଦେଇଦେଲି। ଯେଉଁମାନେ ପିଆଜ ପକାଇବା ପାଇଁ ଚାହିଁବେନି ତ କିଛି ନାହିଁ, ପିଆଜ ସ୍କିପ୍ କରିପାରିବେ। ଆପଣ ନର୍ମାଲି ଖାଲି ଜିରା ସୋରିଷ ଫୁଟେଇକିରି ତାପରେ ଆପଣଙ୍କର ଭେଜିଟେବୁଲ୍ ପକାଇ ପାରିବେ। ଏଠି ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲାଣି। ତାପରେ ମୁଁ ଦେଇଦେଇଛି କଞ୍ଚା ଲଙ୍କା ଗୋଟେ କାଟି ନେଇଛି, ଯାହାକି ମୋର କଞ୍ଚା ଲଙ୍କା ଜମା ବି ରାଗ ନାହିଁ। ତ ଯଦି ଛୋଟ ପିଲାଙ୍କ ପାଇଁ ଆପଣ ବନାଉଥିବେ ତ କଞ୍ଚା ଲଙ୍କା ବି ପକାଇବେନି। ଯଦି ବଡ଼ ଲୋକ ଖାଉଥିବେ ତ ଯାହାଙ୍କୁ ଭଲ ଲାଗେ ତ କଞ୍ଚା ଲଙ୍କା ଆପଣ ଆଡ଼୍ କରିପାରିବେ। ତାପରେ ମୁଁ କ'ଣ କରୁଛି ନା, ଏଠି ମୁଁ ନେଇଛି ଗାଜର ଆଉ ଆଳୁ। ଯେହେତୁ ଆମର ସିମେଇଟା ଟିକେ ଲମ୍ବା ଲମ୍ବା ସାଇଜ୍ ଅଛି, ତ ସେଇ ହିସାବରେ ମୁଁ ଗାଜର ଆଳୁକୁ ଟିକେ ଲମ୍ବା ଲମ୍ବା ସାଇଜ୍ କାଟି ଦେଇଛି, ଯାହାଫଳରେ କି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି କ'ଣ କରୁଛି ନା, ମୁଁ ଦେଇଦେଇଛି ଭୁସୁଙ୍ଗ ପତ୍ର, ଯେଉଁ ନେଇଥିଲି ଭୁସୁଙ୍ଗ ପତ୍ରକୁ ଦେଇଦେଇଛି। ଭୁସୁଙ୍ଗ ପତ୍ର ଦେବା ଦ୍ୱାରା ଆପଣଙ୍କର ସିମେଇର ଯେଉଁ ଉପମା ବନାଉଛନ୍ତି ତା ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ କ'ଣ କରିଥିଲି ନା, ମୁଁ 2 ଚାମଚ ଡାଲିକୁ 10-15 ମିନିଟ୍ କ'ଣ କରିଥିଲି ନା, ପାଣିରେ ଭିଜେଇକିରି ରଖିଦେଇଥିଲି। ସେଇ ଡାଲିକୁ ବର୍ତ୍ତମାନ ଦେଇଦେବା। ତାକୁ ପକାଇ ଭଲ ଭାବେ ଭାଜି ନେବା। ସ୍ୱାଦ ଅନୁସାରେ ଦେଇଦେଇଛି ଏଠି ଗୋଟେ ଚାମଚ ମୁଁ ଲୁଣ ଦେଇଦେଇଛି। ତାପରେ କ'ଣ କରିବେ ନା, ଗୋଟେ ଚାମଚରେ ଆପଣ ଛୋଟ ଚାମଚରେ ଦେବି ହଳଦୀ ପାଉଡ଼ର। ତାକୁ ଦେଇକରି କ'ଣ କରିବେ ନା, ସ୍ୱାଦ ଅନୁସାରେ ଆପଣ ଯାହା ଯାହା ବି ଆପଣଙ୍କର ସାମଗ୍ରୀ ନେଉଥିବେ ନା, ସେଇ ହିସାବରେ ସ୍ୱାଦ ଆପଣଙ୍କର କମ୍ ବେଶୀ କରିପାରିବେ, ଯାହା ବି ଆପଣଙ୍କର ଆମାଉଣ୍ଟ ସବୁ ପକାଇବେ। ମୁଁ ଏଠି ଲୁଣ ଆଉ ହଳଦୀ ପକାଇ ଦେଇଛି। ଯାହା ବି ମୋର ଯେତିକି ଆମାଉଣ୍ଟ ନେଇଛି, ସେଇ ହିସାବରେ ସ୍ୱାଦ ଅନୁସାରେ ଦେଇଦେଇଛି ଲୁଣ ଆଉ ହଳଦୀ। ତାକୁ ଦେଇକି ଟିକେ ଆପଣ ଭାଜି ନେବେ, ଗୋଟେ ମିନିଟ୍ ଭାଜିବା। ଗୋଟେ ମିନିଟ୍ ଆପଣଙ୍କର ଭାଜି ହେଇଗଲେ ତାପରେ କ'ଣ କରିବେ ନା, ଆପଣଙ୍କର ଦେଇଦେବେ ପାଣି। ପାଣି ମୁଁ ଏଠି ଦେଇଦେଇଛି। ଯେତିକି ମୁଁ ସିମେଇ ନେଇଛି, ମୋର ସେଇ ହିସାବରେ ମୁଁ ନେଇଛି ପାଖାପାଖି 2 କପ୍ ପାଖାପାଖି ସିମେଇ ନେଇଛି। ଆପଣଙ୍କର 2.5 କପ୍ ପାଖାପାଖି ଆପଣ ପାଣି ଦେବେ, ଠିକ୍ ଅଛି। ସ୍ୱାଦକୁ ବାଲାନ୍ସ କରିବା ପାଇଁ ମୁଁ ଦେଇଦେଇଛି ଗୋଟେ ଚାମଚ କ'ଣ ଦେଇଦେଇଛି ଚିନି, ଠିକ୍ ଅଛି। ଚିନିଟା କେବଳ ଅଧିକା ମିଠା ପାଇଁ ନୁହଁ, କେବଳ ବାଲାନ୍ସ କରିବା ପାଇଁ ସ୍ୱାଦ। ଚିନି ଦେଲେ ଆପଣଙ୍କ ଟେଷ୍ଟଟା ବହୁତ ଭଲ ଲାଗିବ। ଏମିତି ଥରେ ବନାନ୍ତୁ, ମୋତେ ନିହାତି ଜଣାଇବେ। ତ ଦେଖନ୍ତୁ, ମୁଁ କ'ଣ କରିଥିଲି ନା, କିଛି ସମୟ ଘୋଡ଼େଇକିରି ତାକୁ ଛାଡ଼ିଦେବେ 5 ମିନିଟ୍ ପାଖାପାଖି। ଭଲ ଭାବେ ପାଣି ଫୁଟି ଆସିଲା ପରେ ତାପରେ ଆପଣ ଯେଉଁ ଭାଜିକିରି ରଖିଥିଲେ ସିମେଇ, ସେଇ ସିମେଇକୁ ବର୍ତ୍ତମାନ ଦେଇଦେବା। ସିମେଇ ଦେଇକିରି ତାକୁ କ'ଣ କରିବା ନା, ଭଲ ଭାବେ ଆମେ ପରିବାକୁ ଆଉ ସିମେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକିରି କ'ଣ କରିବା ନା, ତାକୁ ଆପଣଙ୍କର ଗ୍ୟାସ୍ ଏଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ ରହିବ। ତାପରେ କ'ଣ କରିବେ ନା, ସିମେଇଟା ଯେତେବେଳେ ଦେଖନ୍ତୁ ଟିକେ ଫୁଟି ଆସିଲା ପରେ ଗ୍ୟାସ୍କୁ ପୁରା ସିମ୍ କରିଦେବେ, ଠିକ୍ ଅଛି। ସିମ୍ କରି ତାକୁ ଛାଡ଼ିଦେବେ, କଭର୍ କରି 5 ମିନିଟ୍ ପାଖାପାଖି ଛାଡ଼ିଦେବେ, ଯାହାଫଳରେ କି ପୁରା ପାଣିଟା ପ୍ରପରଲି ସୋକ୍ ହେବ ଆଣ୍ଡ ଆପଣଙ୍କ ସିମେଇ ପୁରା ଗୋଟା ଗୋଟା ରହିବ ଆଣ୍ଡ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଣ୍ଡ ସିମେଇଟା ବି ପରଫେକ୍ଟ ସିଝିବ। କାରଣ ଯଦି କଞ୍ଚାଳିଆ ଟିକେ ସିମେଇ ରହିବ, ଜମା ବି ବିଲକୁଲ ଭଲ ଲାଗିବନି। ସେଥିପାଇଁ ସିମ୍ କରି ଛାଡ଼ିଦେବେ। ପୁରା ପାଣି ଦେଖନ୍ତୁ, ଏଠି ଜମା ବି ପାଣି ନାହିଁ ଆଣ୍ଡ ପୁରା ଝୁରା ଝୁରା ମୋ ସିମେଇ ହେଇଯାଇଛି। ଏଇ ଟାଇମ୍ରେ କ'ଣ କରିବେ ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ଯେହେତୁ ଏ ସିମେଇଟା ଗରମ ଅଛି, ଆପଣ ଯଦି ଅଧିକା ଗୋଳେଇବେ କ'ଣ ହେବ ନା, ସିମେଇଟା ଭାଙ୍ଗିଯିବ।
ଆଣ୍ଡ କାଦୁଆ ଲାଗିବ। ସେଥିପାଇଁ ଟିକେ ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଏଠି ମୋ ସିମେଇ ପୁରା ପରଫେକ୍ଟ, ପୁରା କେମିତି ଗୋଟା ଗୋଟା ଅଛି ଆଣ୍ଡ ଭଲସେ ବି ସିଝିଛି। ଏମିତି ସିମେଇ ଉପମା ବନାନ୍ତୁ, ଛୋଟ ପିଲାଙ୍କ ଠାରୁ ବଡ଼ ପିଲା ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଆଣ୍ଡ ଇଏ ଗୋଟେ ହେଲ୍ଦି ଅପସନ୍, ଠିକ୍ ଅଛି। ଆଣ୍ଡ ଚାଉମିନ୍, ଆପଣଙ୍କର ଚାଉମିନ୍ ବି ଏମିତି ଥରେ ବନେଇକରି ଯଦି ଛୋଟ ପିଲାଙ୍କୁ ଦେବେ ନା, ସେମାନେ ଚାଉମିନ୍ ଫାଷ୍ଟଫୁଡ଼୍ ବି ଭୁଲିଯିବେ। ଏମିତି ଡେଫିନେଟଲି ଥରେ ବନାନ୍ତୁ। ସବୁ ଆପଣଙ୍କର ଯାହା ବି ଭେଜିଟେବୁଲ୍ ଥିବ, ବିନ୍ସ ଆଡ଼୍ କରିପାରିବେ, ଗ୍ରୀନ୍ ମଟର ଆଡ଼୍ କରିପାରିବେ, ସିଜନାଲ୍ ଆପଣଙ୍କ ଯାହା ବି ପରିବା ମିଳୁଛି ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଆପଣଙ୍କର ସିମେଇ ଉପମା ପୁରା ରେଡ଼ି ହେଇଯାଇଛି। ପୁରା କେମିତି ଦେଖନ୍ତୁ, ତାର ଟେକ୍ସଚର୍ ପୁରା ଝୁରା ଝୁରା ଅଛି, ଯାହାଫଳରେ ପୁରା ଗୋଟା ଗୋଟା ସବୁ ସିମେଇ ଅଛି। ପୁରା ମାନେ ଯଦି କାଦୁଅ ଟାଇପ୍ରେ ହେଇଯିବ ବି ସିମେଇ ଜମା ବି ଖାଇବା ପାଇଁ ଭଲ ଲାଗିବନି। ଏମିତି ପୁରା ଝୁରା ଝୁରା ରହିଲେ, ପୁରା ଗୋଟା ଗୋଟା ସିମେଇ ଥିବ, ଏଇ ସିମେଇ ଉପମାର ଖାଇବାର ମଜା କିଛି ନିଆରା। ତ ଦେଖନ୍ତୁ, ଏମିତି ସିମେଇ ଉପମା ବନାଇବେ ମୋ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। କେମିତି ଲାଗୁଛି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ତ ଏଠି ଯାଉଛି, ମୋର ଅଲରେଡ଼ି ହେଇଗଲାଣି ସିମେଇ ଉପମା, ମୁଁ ମୋର ବ୍ରେକଫାଷ୍ଟ ଏନ୍ଜୟ କରିବି। ଆପଣ ଏମିତି ବନାନ୍ତୁ, ଆପଣଙ୍କର ବ୍ରେକଫାଷ୍ଟ ହେଉ, ଇଭିନିଂ ଟାଇମ୍ ସ୍ନାକ୍ସ ହେଉ କି ଟିଫିନ୍ ଆପଣ ନେଇପାରିବେ, ଘରେ ବି ବନେଇକିରି ଖାଇପାରିବେ। ଆପଣଙ୍କର ଇଚ୍ଛା, ଆପଣ ଯେମିତି ଚାହିଁବେ ସେମିତି ଖାଇପାରିବେ। ଏଠି ମୋର ସିମେଇ ଉପମା ରେଡ଼ି ହେଇଗଲାଣି, ଦେଖିନିଅନ୍ତୁ। Thanks for watching. Bye, see you in next video. Till then, take care, bye bye. And don't forget to subscribe and share with your friends and family members. Bye bye.